ବଲାଙ୍ଗୀର ଡିଆର୍ଡିଏ ସମ୍ମିଳନୀ କକ୍ଷରେ ମନ୍ତ୍ରୀ ସୁଶାନ୍ତ ସିଂଙ୍କ ଅଧ୍ୟକ୍ଷତାରେ ଏକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏହି ସମ୍ମିଳନୀରେ ବଲାଙ୍ଗୀର, ବରଗଡ଼, କଳାହାଣ୍ଡି, ନୂଆପଡ଼ା ଓ ସୁବର୍ଣ୍ଣପୁର ଜିଲ୍ଲାର ଜିଲ୍ଲାପାଳମାନେ ଯୋଗ ଦେଇଥିଲେ। ପ୍ରମୁଖ ଶାସନ ସଚିବ ଅନୁ ଗର୍ଗ, ଶ୍ରମ କମିଶନର ସଚିନ ଯାଦବ, ଯୁଗ୍ମ ସଚିବ ସୁଧାକର ବୁର୍ଗି, ଶିଶୁ ସୁରକ୍ଷା ବିଶେଷଜ୍ଞ ଲକ୍ଷ୍ମୀ ନାରାୟଣ ନନ୍ଦ ଓ ବଲାଙ୍ଗୀରର ଡିସିପି କିଶୋର ପାଣିଗ୍ରାହୀ, ବଲାଙ୍ଗୀର ଡିଏସ୍ପି କିଶୋର ପାଣିଗ୍ରାହୀ, କଳାହାଣ୍ଡି ଡିଏସ୍ପି ଶ୍ରୀ ମାଝୀ ଯୋଗ ଦେଇଥିଲେ। ବଲାଙ୍ଗୀର ଓ ନୂଆପଡ଼ା ଜିଲ୍ଲାରେ ଦାଦନ ଶ୍ରମିକ ସମସ୍ୟା ରୋକିବା ପାଇଁ ଶ୍ରୀ ସିଂ 134 କୋଟି ଟଙ୍କାର ଅନୁଦାନ ଘୋଷଣା କରିଥିଲେ। ଶ୍ରମିକ କଲ୍ୟାଣ ଓ ଅନ୍ତରାଜ୍ୟ ପ୍ରବାସୀ ଶ୍ରମିକ ଆଇନର କିପରି କାର୍ଯ୍ୟକାରୀ ହୋଇପାରିବ, ସେ ବିଷୟରେ ସୁଶାନ୍ତ ସିଂ ଜିଲ୍ଲାପାଳମାନଙ୍କ ସହିତ ଆଲୋଚନା କରିଥିଲେ।
କାମ ପାଇକିରି କେମିତି ଦାଦନ ମାନେ ଶ୍ରମିକ ସମସ୍ୟାକୁ ରୋକି ହେବ, ତାର ଆମେ କାର୍ଯ୍ୟକ୍ରମ ନେବୁ। ସେଥିପାଇଁ ଆଜି ପାଞ୍ଚଟା ଜିଲ୍ଲା, ବିଶେଷ କରି ଯେଉଁ ଦାଦନ ପ୍ରବଣ ଜିଲ୍ଲା ଅଛି ଆମର ପାଞ୍ଚଟା ଜିଲ୍ଲା, ସେ ଜିଲ୍ଲାର ଜିଲ୍ଲାପାଳମାନଙ୍କୁ ସେଥିପାଇଁ ଫାଷ୍ଟଟା ମୋର ଦାୟିତ୍ୱ ନେଲା ପରେ ଆଜି ଗୋଟେ ସମ୍ମିଳନୀ ଡକାଯାଇଛି।
ସେହିପରି ଖପ୍ରାଖୋଲ ଓ ବେଲପଡ଼ାର 20ଟି ପଞ୍ଚାୟତ ଓ ନୂଆପଡ଼ାର 10ଟି ପଞ୍ଚାୟତରେ ଏହି ଯୋଜନା କିପରି ସୁଚାରୁ ରୂପେ କାର୍ଯ୍ୟକାରୀ ହେବ, ସେ ବିଷୟରେ ଆଲୋଚନା କରିଥିଲେ। ଏହି ପଦକ୍ଷେପକୁ ରାଜ୍ୟ ସରକାରଙ୍କର ଐତିହାସିକ ପଦକ୍ଷେପ ବୋଲି କୁହାଯାଉଛି।
ସେଇ ହିସାବରେ ତାଙ୍କୁ ଯେଉଁ ପ୍ରୋଟେକ୍ସନ୍ସ ଅଛି, ଯେଉଁଟା ମିଳିବା କଥା, ସେଇ ପ୍ରୋଟେକ୍ସନ୍ସ ତାଙ୍କୁ ମିଳିବ। ତା ଛଡ଼ା ସେ ଥରେ ରେଜିଷ୍ଟର ହେଲେ ତାହେଲେ ଆମ ଯେମିତି ବିଲ୍ଡିଂ ୱାର୍କର କନଷ୍ଟ୍ରକ୍ସନ୍ ଆକ୍ଟ ହିସାବରେ ବହୁତ ଗୁଡ଼ାକ ତାଙ୍କ ପାଇଁ ବେନିଫିଟ୍ସ ଅଛି, ସେଇଟା ବି ସେମାନେ ପାଇପାରିବେ।
ବଲାଙ୍ଗୀରରୁ ପ୍ରଣୟ ଗର୍ତିଆ, ଲାଇଭ୍ ଓଡ଼ିଶା।